57 ନମ୍ବର ଜାତୀୟ ରାଜପଥ ସିଙ୍ଗାରୀ ଛକରେ ଫୁଟିଲା ଗୁଳି। ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଥାନା ଅନ୍ତର୍ଗତ ସିଙ୍ଗାରୀ ଛକ ଉପରେ ଭୁବନେଶ୍ୱରରୁ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅଞ୍ଚଳର କିଛି ସମିତି ସଭ୍ୟ ନିଜ ସ୍ଥାନକୁ ଫେରୁଥିବା ବେଳେ ଚେୟାରମ୍ୟାନ୍ ଗଠନ ପାଇଁ ଆବଶ୍ୟକ ହେଉଥିବା ମ୍ୟାଜିକ୍ ସଂଖ୍ୟା ପାଇଁ ଏ ଗୁଳିକାଣ୍ଡ ହୋଇଥିବା କୁହାଯାଉଛି। ଫାୟାରିଂ କରି ଦୁଇ ଜଣ ସଭ୍ୟକୁ କିଛି ଲୋକ ଉଠାଇ ନେଇଥିବା ଜଣାପଡ଼ିଛି। ଫାୟାରିଂରେ କାହାର କିଛି କ୍ଷତି ହୋଇନଥିବା ବେଳେ ଏହା ମ୍ୟାଜିକ୍ ସଂଖ୍ୟା ହାସଲ ପାଇଁ ବିରୋଧୀଙ୍କ କାଣ୍ଡ ବୋଲି ଗାଡ଼ିରେ ଥିବା ଅନ୍ୟ ସଭ୍ୟମାନେ ଆଲୋଚନା କରୁଛନ୍ତି। ଖବର ପାଇ ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଏକ ବଡ଼ ଖବର, 57 ନମ୍ବର ଜାତୀୟ ରାଜପଥ ସିଙ୍ଗାରୀ ଛକରେ ଫୁଟିଛି ଗୁଳି ଏବଂ ମ୍ୟାଜିକ୍ ସଂଖ୍ୟାକୁ ନେଇ ଏ ଗୁଳିକାଣ୍ଡ ଘଟିଥିବା କୁହାଯାଉଛି। Bureau news, new Odisha.
ମୁଁ ସକାଳୁ ଉଠି ଯେତେବେଳେ ଚା ପିଇଲି।